ବାଲେଶ୍ୱର ଅରଡ଼ ବଜାର ଅଞ୍ଚଳରେ ଗୁଳିକାଣ୍ଡ। ଏଥିରେ ନବବଧୂର ମୃତ୍ୟୁ ହୋଇଥିବା ବେଳେ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକ। ମିଳିଥିବା ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳର ପ୍ରେମୀ ଯୁଗଳ ଫେରାର ହୋଇଯାଇଥିଲେ ଏବଂ କୋର୍ଟରେ ବିବାହ କରିଥିଲେ। ସେମାନେ ଘରକୁ ଫେରିବା ପରେ ଗୁଳିକାଣ୍ଡରେ ଯୁବତୀଙ୍କ ମୃତ୍ୟୁ ହୋଇଛି। ଏହି ମାମଲାର ତଦନ୍ତ କରିବା ସହ ସହଦେବଖୁଣ୍ଟା ପୋଲିସ ମୃତକଙ୍କ ସ୍ୱାମୀ ଏବଂ ତାଙ୍କ ବାପାଙ୍କୁ ଥାନାରେ ଅଟକ ରଖିଛି।
କିଛି ଦିନ ତା ସାଙ୍ଗରେ ଭଲ ପାଇକି ପଳେଇ ଆସିଥିଲା।
କାହା ସାଙ୍ଗରେ ଯାଇଥିଲେ?
ସେଇ ପୁଅ ପିଲା ସାଙ୍ଗରେ। ଆମେ ତାକୁ ବହୁତ ବୁଝେଇଲେ, ଇଏ କଲେ, କିଛି ମାନଲାନି।
କଣ ହେଲା?
ଆସିଲା, ଆସିକି ବାହାରେ କିଛି ଦିନ ଥିଲା। ଆମେ ତାକୁ ଫୋନ ଆସିଲାନି। କିଛି ଦିନ ଫୋନ କରିବାରୁ କହିଲା ମୁଁ ଏଇଠି ଆସିଯାଇଛି। ଏଇ ଗୋଟେ ହପ୍ତା ହବ ଆସିଲା। ତାପରେ ମୁଁ ପଚାରେ ଖୁସିରେ ଅଛି, ସୁଖରେ ଅଛି? ସେ କହିଲା ହଁ, ମୁଁ ଭଲରେ ଅଛି, ମୋତେ କିଛି ଅସୁବିଧା ନୁହେଁ। ଆଜି ସନ୍ଧ୍ୟାବେଳେ ଫୋନ କଲା ମୋତେ, ମା ମୁଁ ବହୁତ ଖୁସିରେ ଅଛି, ଟେନସନ୍ ନିଅନି, ତୁମେ ଆସ ମୋତେ ଦେଖା କରିବା ପାଇଁ।
ମୋ ମୋବାଇଲ ଆସୁଛି।
ମୁଁ କହିଲି ମୁଁ ଏବେ ଯିବିନି, ତୁ ଯେମିତି ନେଇକି ପଳେଇଛୁ ତୋର ଖୁସିରେ ରହ ବାସ୍। 10:30ରେ ଫୋନ୍ ଗଲା, ତୁମ ଝିଅକୁ ଗୁଳି ଲାଗିଯାଇଛି, ଶୀଘ୍ର ଆସ।
ଝିଅଟା ଯାଇଥିଲା ସାର୍, 7-8 ଦିନ ହେଲା ସାର୍, 8 ଦିନ ହେଲା। ସେ ଝିଅଟା ସେ ମାମୁନ ଛୁଆ ସାଥେ ଛୁଆଟା ନେଇକି ପଳେଇ ଯାଇছিল ମୋ ଝିଅଟାକେ। ତ ମୁଁ ରାଗିକେ ସେ ଝିଅଟାକେ ମୁଁ ଫୋନ୍ ବି କରିନି, ରାଗିକେ ମୁଁ ଯାଉନି ବି। ତାରପରେ ଝିଅଟାକେ ଆଜି ମାରିଦେଇଛି, ଏ ଗୁଲି ମାରିଛି, କିସ ମାରିଛି ମୁଁ ବି ସେଇଟା ଭଲ ଜାଣିନି। ମୁଁ ଯାଇଥିଲି କାମର, ମୁଁ ରାତିରେ 10ଟା ବେଳେ ଫେରିକି ଆସିଲା ପରେ ସେ କହୁଛି, ସେ ଫୋନ୍ କରି କହୁଛି କି ତୁମର ଝିଅ ମରିଯାଇଛି ଗୁଲି ଲାଗିକି। ତ ମୁଁ ଜାଣିନା ସାର୍ କି ଏଇଟା ସେ ମାରିଛି, ମୋର ଭାବୁଛି ସେ ମାରିଛି ମୁଁ।
ଆମର ଅରଡ଼ ବଜାର ଏରିଆରେ ଗୋଟେ ଝିଅର ମୃତ୍ୟୁ ହେଇଛି ବୋଲି ଆମେ ଖବର ପାଉଛୁ। ସେପର୍ଯ୍ୟନ୍ତ ଜଣାପଡ଼ୁନି, ଆମେ ଜଷ୍ଟ ଏବେ ଖବର ମିଳିଛି। ଖବର ପାଇକି ଆମେ ଦେଖୁଛୁ, ଭେରିଫାଏ କରୁଛୁ, ତାର ଯାହା ବାହାରିବ।